ରାତି ଅଧରେ ଏମିତି କ'ଣ ପୋଡ଼ା ଗନ୍ଧ ହେଉଛି? ଏତିକି କହି ଟିକେ ପାଖକୁ ଯାଇ ଦେଖିଲା ବେଳକୁ ହୁତୁ ହୁତୁ ହୋଇ ଜଳୁଛି ନିଜେ ଥିବା ଘର। ଜୀବନ ବିକଳରେ ଘରୁ ବାହାରକୁ ଗଲା ବେଳକୁ କିଏ ବାହାର ପଟୁ କବାଟ ବନ୍ଦ କରିଦେଇଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କପ୍ତିପଦା ଥାନା ଗେଣ୍ଡାଗଡ଼ିଆ ଗ୍ରାମରେ।
ସେଇ ତମ୍ବୁଟା, ସେଇ ତମ୍ବୁଟା।
ଅଗ୍ନିକାଣ୍ଡରେ ସବୁ କିଛି ହୋଇଗଲା ଛାରଖାର। ଜଳିଗଲା ଲକ୍ଷାଧିକ ଟଙ୍କାର ଘରକରଣା ସାମଗ୍ରୀ ସହ ଧାନ ଚାଉଳ ସବୁକିଛି। ହେଲେ ଏହି ଅଗ୍ନିକାଣ୍ଡ ପଛରେ ରହିଛି ଏକ ବଡ଼ ଷଡ଼ଯନ୍ତ୍ର, ଯାହା ଅଭିଯୋଗ ହୋଇଛି ନିଜ ଦାଦା ହିଁ ରଚିଛି ଏଭଳି ନାରକୀୟ କାଣ୍ଡ। ଘରେ ଶୋଇଥିବା ଅବସ୍ଥାରେ ପୋଡ଼ି ମାରିବା ପାଇଁ ବାହାର ପାଖରୁ କବାଟ ଦେଇ ଦାଦା ହିଁ ଜାଳି ଦେଇଛି ଘର। ସତରେ କୁହାଯାଏ, ଯେଉଁ ସମ୍ପର୍କର ତୁଳନା କେଉଁ ସମ୍ପର୍କ ସହିତ ହୋଇପାରେ ନାହିଁ, ତାହା ହେଉଛି ରକ୍ତର ସମ୍ପର୍କ। ସୁଖ ଦୁଃଖର ସାଥୀ ତ ସେହି ଭାଇ ବନ୍ଧୁ କୁଟୁମ୍ବ। ହେଲେ ଆଜିର ସ୍ୱାର୍ଥପର ଦୁନିଆରେ ନିଜ ସ୍ୱାର୍ଥ ଉପରେ ଆଞ୍ଚ ଆସିଲେ ମଣିଷ ନିଜର ରକ୍ତର ସମ୍ପର୍କୀୟଙ୍କୁ ବି ମାରିବାକୁ ପଛାଉନାହିଁ। ତେବେ କଥାରେ ଅଛି, ରଖିବ ହରି ତ ମାରିବ କିଏ? ଏତେ ବଡ଼ ଅଗ୍ନିକାଣ୍ଡରୁ ଅଳ୍ପକେ ବର୍ତ୍ତିଗଲେ ଦୁଇ ଶିଶୁଙ୍କ ସମେତ 5 ଜଣ। ସୂଚନା ଥାଉକି ଗେଣ୍ଡାଗଡ଼ିଆ ଗ୍ରାମର ଟୁନା ମହୁରିଆ ଏବଂ ତାଙ୍କ ଭାଇ ଟିମା ମହୁରିଆଙ୍କ ମଧ୍ୟରେ ପାରିବାରିକ ବିବାଦ ରହିଆସିଥିଲା, ଯାହାକୁ ନେଇ ଗତକାଲି ରାତିରେ ଟୁନା ମହୁରିଆ ଘରେ ନଥିବା ବେଳେ ତାଙ୍କ ପୁଅ ମାନସ ମହୁରିଆ ଏବଂ ମାନସଙ୍କ ସ୍ତ୍ରୀ, ଶିଶୁ କନ୍ୟା, ଭଉଣୀ ଏବଂ 2 ମାସର ଭଣଜା ଚାଳଘର ଭିତରେ ଶୋଇଥିଲେ। ତେବେ ଯାହା ଅଭିଯୋଗ ହୋଇଛି କି ଘର ଭିତରେ ସଭିଏଁ ଶୋଇଥିବା ବେଳେ ବିଳମ୍ବିତ ରାତିରେ ମାନସଙ୍କ ଦାଦା ଟିମା ମହୁରିଆ ତାଙ୍କ ଘର କବାଟ ବାହାର ପଟୁ ଲଗାଇ ଦେଇ ପୁରା ପରିବାରକୁ ଜୀବନରୁ ମାରିଦେବା ପାଇଁ ଘରେ ନିଆଁ ଲଗାଇ ଦେଇଥିଲା। ନିଆଁ ଲାଗିବା ପରେ ଘରୁ ବାହାରିବା ପାଇଁ ସମସ୍ତେ ଚେଷ୍ଟା କରିଥିଲେ ସୁଦ୍ଧା କେହି ବାହାରି ପାରିନଥିଲେ, କାହିଁକି ନା ବାହାର ପଟୁ କବାଟ ବନ୍ଦ କରି ଦିଆଯାଇଥିଲା। ଯାହା ଜାଣିବା ପରେ ସମସ୍ତେ ଚିତ୍କାର କରିବାକୁ ଲାଗିଥିଲେ। ଏଭଳି ବିକଟାଳ ରଡ଼ି ଶୁଣି ପଡ଼ୋଶୀ ଧାଇଁ ଆସିଥିଲେ ଏବଂ ତୁରନ୍ତ କବାଟ ଭାଙ୍ଗି ସେମାନଙ୍କୁ ଉଦ୍ଧାର କରିଥିଲେ। ଏପଟେ ଖବର ପାଇ ଦମକଳ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ।
ରାତି 11ଟା ବେଳେ ଆମେ ଖାଇ ପିଇକି ଶୋଇଥିଲୁ। ହଠାତ୍ ଦେଖିଲା ବେଳକୁ ପଛପଟୁ, ଘର ପଛପଟୁ ନିଆଁ ଲାଗିଯାଇଛି, ବାହାରେ ଝିଞ୍ଜିରି ଦିଆଯାଇଛି। ଆମେ ଯେତେବେଳେ ଚିଲେଇଲୁ, ବାହାର ପଟୁ କିଏ ଜଣେ ଖୋଲିଦେଲା। ଆମେ ଦେଖିନୁ ତା ମୁହଁ କିଏ ଖୋଲିଦେଲା। ଆମେ ହଉଛୁ 5 ଜଣ ଘରୁ ବାହାରି ଆସିଲୁ। ମୋର ଛୋଟ ଛୁଆ 1.5 ମାସର, 5 ବର୍ଷର ଗୋଟେ ଛୁଆ, ବାହାରିକି ବାହାରି ପଳେଇ ଆସିଲୁ। ବଡ ସେ ଉପର ଜଳି ଜଳି ପୁରା ତଳୁ ଉପରକୁ ପହଞ୍ଚିଲେଣି, ଆମେ ଜାଣିପାରୁନେ। ମୋ ଛୋଟ ଝିଅଟେ ଦେଖିକି କହିଲା, ଆଉ ଏର ବାସ୍ନା ହଉଛୁ ପୋଡା ପୋଡା। ମୁଁ ତାପରେ ଯାଇ ଜାଣିଲାର ଏରା ନିଆଁ ଅଧା ଚରିଗଲାଣି।
କଣ କଣ ଜିନିଷ ସବୁ ନଷ୍ଟ ହେଇଛି?
ଜିନିଷ ତ ବହୁତ ନଷ୍ଟ ହେଇଯାଇଛି। ଗଡରେଜ, ଫ୍ରିଜ, ସୁନା କାନଫୁଲ 2 ହଳ, 4 ହଳ ଲକେଟ, ପାଉଁଜି, ରୂପାର ପାଉଁଜି, ଆଉ ଖଟ, ଫ୍ୟାନ୍, ଟିଭି ସବୁ ଚାଲିଗଲା।
କେମିତି କଣ ଲାଗିଲା ସେମିତି?
ଏ କକାଙ୍କ ସହିତ ବାପା ବୋଉଙ୍କର ଝଗଡା, ପୂର୍ବ ଶତ୍ରୁତା ଥିଲା। ସେ ବାହାରକୁ ପଳେଇଲେ, ତାଙ୍କର ସୁବିଧା ହେଇଗଲା।
ଆଚ୍ଛା, ସନ୍ଦେହ ଆପଣ ତାଙ୍କୁ କରୁଛନ୍ତି?
ହଁ, ପୁରା ସନ୍ଦେହ ତାଙ୍କୁ।
ଆମେ ରାତିରେ ହଠାତ୍ ଆବାଜ ପାଇଲେ ଯେ ହୋ ହାଲା ହେଉଛି। ତାପରେ ଆମକୁ ଫୋନ୍ କଲା, ଏମିତି ନିଆଁ ଲାଗିଯାଇଛି। ଆମେ ଦୌଡ଼ିକି ଆସିଲେ। ଆସିଲା ପରେ ଦେଖିଲେ ନିଆଁ ଅଧା ଜଳିଯାଇଛି। ତ ଆମେ ଲିଭିବା ପାଇଁ ବହୁତ ଚେଷ୍ଟା କଲେ, କିନ୍ତୁ ଲିଭେଇ ପାରିଲେନି, ପାଣିର ଅଭାବ ଥିଲା। ଫାୟାର ଗାଡ଼ିକି ଫୋନ୍ କଲେ, ଆସିବା ଟିକେ ଲେଟ୍ ହେଲା। ତାପରେ ସେମାନେ ଆସିକି ପହଞ୍ଚିଲେ, ପହଞ୍ଚି ଲିଭେଇ ଦେଲେ। ଜିନିଷ ବହୁତ ଥିଲା ସେ ଭିତରେ, ଟିଭି, ଫ୍ରିଜ୍, ଗଡରେଜ, ଫ୍ୟାନ୍, ବାକ୍ସ, 2ଟା ବାକ୍ସରେ ଲୁଗାପଟା ଥିଲା, ସୁନା ଗହଣା ବହୁତ ଥିଲା, କାନଫୁଲ, ରୂପା ଜିନିଷ ବହୁତ ଥିଲା। ଘର ଭିତରେ ଥିଲେ ସେଇ ଯୋଉ ଭାଇଙ୍କର ତାଙ୍କ ଝିଅ ଆଉ ତାଙ୍କ ଝିଅର 2ଟା ଛୋଟ ପିଲା ଆଉ ତାଙ୍କ ପୁଅ, ବୋହୂ, 5 ଜଣ ଘର ଭିତରେ। ସେମାନେ ଯେତେବେଳେ ନିଆଁ ଭିତର ପଟରୁ ଥାଇକି ସେ ଦେଖିଛନ୍ତି ଉପରେ ଜଳୁଛୁ, ସେଠୁ ସିଏ ବିକଳ ଭିତରେ ଥାଇକି ବିକଳରୁ ହୁରି ଗଲେ। ହୁରି ଗଲା ପରେ କିଏ ଗୋଟେ ଆସିକି ବାହାର ପଟରୁ ଝିଞ୍ଜିରି ଦିଆ ହେଇଥିଲା, ଖୋଲିଦେଲେ। ଖୋଲିଲା ପରେ ସେମାନେ ଜୀବନ ବିକଳରେ ବାହାରକୁ ପଳେଇ ଆସିଲେ। କିଛି ଜିନିଷ କିଛି ଉଦ୍ଧାର କରିପାରିଲେ ନାହିଁ। ସନ୍ଦେହ କରାଯାଉଛି ସେଇ ଯୋଉ ଭାଇଙ୍କର, ତାଙ୍କ ସାନ ଭାଇ ସହିତ ଭାଇଙ୍କର ବହୁତ ଦୁଶ୍ମନୀ, ପୁରୁଣା ଦୁଶ୍ମନୀ ଥିଲା। ଛୁଆମାନେ କହିବା କଥା ଯେ ସିଏ ରାତିରେ ଶୋଇନଥିଲେ, 12ଟା ପର୍ଯ୍ୟନ୍ତ ବୁଲାବୁଲି କରୁଥିଲେ। ତ ସେମାନେ ସନ୍ଦେହ କରୁଛନ୍ତି ସିଏ ଲଗେଇ ଦେଇଛନ୍ତି ବୋଲି।
ତେବେ ସୌଭାଗ୍ୟବଶତଃ କୌଣସି ଅଘଟଣ ଘଟିବା ପୂର୍ବରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି 5 ଜଣ। ସେପଟେ ଘରେ ନିଆଁ ଲଗାଇବା ପରେ ଦାଦା ଟିମା ବେହେରା ଫେରାର ହୋଇଯାଇଥିବା ଖବର ମିଳିଛି। ଅନ୍ୟପଟେ ଏନେଇ କପ୍ତିପଦା ଥାନାରେ କ୍ଷତିଗ୍ରସ୍ତ ପରିବାର ଲିଖିତ ଅଭିଯୋଗ କରିଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ପଚରାଉଚରା କରିବା ସହିତ ଅଧିକ ତଦନ୍ତ ଆରମ୍ଭ କରିଛି। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।